ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଘରେ ବଢ଼ିଆ ଜିନିଷଟେ ତିଆରି କରିବା, ଯାହାକୁ ଆପଣମାନେ ଖାଇପାରିବେ ଏବଂ ତାକୁ ଗୋଟେ ଦିନରେ ନୁହେଁ, ଷ୍ଟୋର୍ କରିକି ଆମେ ରଖିପାରିବା ଏବଂ ତାକୁ ପ୍ରତିଦିନ ନାସ୍ତା ଆକାରରେ ଆମେ ଖାଇପାରିବା, ଚା ସହିତ ଖାଇପାରିବା, ଛୋଟ ପିଲାକୁ ଟିଫିନରେ ମଧ୍ୟ ଦେଇପାରିବା। ତ ଚାଲନ୍ତୁ ଚୂଡ଼ାରେ ଗୋଟିଏ ପୁରା ଫ୍ରେଶ୍ କୁରକୁରିଆ ନାସ୍ତାଟେ ତିଆରି କରିବା, ଯାହାକୁ ଆମେ ବଜାରରୁ କିଣୁଥିଲୁ, କିନ୍ତୁ ଏବେ ଆମେ ଘରେ ନିଜେ ତିଆରି କରିକି ଡବାରେ ଷ୍ଟୋର୍ କରିକି ରଖିପାରିବା। ତ ସେଥିପାଇଁ ମୁଁ ନେଇଛି 1 କେଜି ଚୂଡ଼ା, କିସମିସ୍ ଆଉ ଶୁଖିଲା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର। ଏସବୁତକୁ ଆମେ ବର୍ତ୍ତମାନ ଗୋଟି ଗୋଟି କରି ସବୁତକୁ ଆମେ ଛାଣିବା। ମୁଁ ଏମିତି ଗୋଟେ ଛଣା ନେଇଛି, ଯେଉଁଥିରେ ତେଲ ସବୁ ଏକ୍ସେସ୍ ତେଲ ଗୁଡ଼ିକ ସବୁ ବାହାରିଯିବ। ଆପଣମାନଙ୍କ ପାଖରେ ଯେଉଁ ଛଣା ଅଛି, ସେଇ ଛଣାରେ ନେଇପାରିବେ। ବର୍ତ୍ତମାନ ତେଲରେ ମୁଁ କିସମିସ୍ ଗୁଡ଼ା ଦେଇଦେଲି। ଦେଖନ୍ତୁ, କିସମିସ୍ ଗୁଡ଼ା କେତେ ସୁନ୍ଦର ଫୁଲିକି କେମିତି ହେଇଗଲା। ତ ବର୍ତ୍ତମାନ ଏହାକୁ ଆମେ ଛାଣିକି ଗୋଟେ ଜାଗାରେ ରଖିଦେବା। ତାପରେ ଆମେ ଛାଣିବା କିଛି ଶୁଖିଲା ଲଙ୍କା। ଦେଖନ୍ତୁ କି ଶୁଖିଲା ଲଙ୍କାକୁ ଆମେ ବର୍ତ୍ତମାନ ଛାଣି ନେଲେ। ତାପରେ ସେଇ ତେଲରେ ଆମେ ଯେଉଁ ଭୃଷୁଙ୍ଗା ପତ୍ରକୁ ମୁଁ ବାଛିକିରି ତାକୁ ଧୋଇକିରି ଯେଉଁ ଜଳକୁ ତା ସେ ଭୃଷୁଙ୍ଗା ପତ୍ର ଯେତିକି ପାଣି ଥିଲା, ତାକୁ ଭଲସେ ପାଣିଟା ଶୁଖିଗଲା। ତାପରେ ସେ ପତ୍ରକୁ ଆମେ ଏଇ ତେଲରେ ଛାଣିବା। ଦେଖନ୍ତୁ, ଏତିକି ପତ୍ର ମୁଁ ଛାଣିଛି। ଏ ପତ୍ରଟି ତା'ର ଫ୍ଲେଭରଟି ନାସ୍ତାରେ ବହୁତ ସୁନ୍ଦର ଆସିଥାଏ ଆଉ ଭୃଷୁଙ୍ଗା ପତ୍ର ଦେହ ପାଇଁ ବହୁତ ଉପକାରୀ। ଏ ପତ୍ର ମଧ୍ୟ ଛଣା ହେଇଗଲା। ବର୍ତ୍ତମାନ ଏଇ ଛଣାରେ ଅଳ୍ପ ଅଳ୍ପ ଯେଉଁ ତେଲ ରହିଲା, ସେଇ ଛଣାରେ, ଯେଉଁ ଛଣାରେ ମୁଁ ଚୁଡ଼ା ଛାଣିବି, ଆପଣ ଡାଇରେକ୍ଟ ଯଦି ଚୁଡ଼ାକୁ ତେଲରେ ପକେଇକିରି ଛାଣିପାରିବେ ତ ଭଲ କଥା, ନହେଲେ ଚୁଡ଼ା ରହିଯାଏ। ମୁଁ ଏଇ ଷ୍ଟ୍ରେନରରେ ସୁନ୍ଦର ଭାବରେ ଚୁଡ଼ା ଦେଇକିରି ତାକୁ ତେଲରେ ପୁରା ବସେଇଦେଲି। ତାକୁ ଏମିତି ମୁଁ ଛାଣିଲି। ଆପଣମାନେ ଯଦି ଡାଇରେକ୍ଟ ଚୁଡ଼ା ତେଲରେ ପକେଇକି ଛାଣିପାରିବେ, ଭଲ କଥା। ଚୁଡ଼ା ରହି ଏଥିରେ ଛାଣିଲେ ଚୁଡ଼ା ଆଉ ଜମା କଢ଼େଇରେ ରହିବ ନାହିଁ। ଚୁଡ଼ାରେ ଯେଉଁ ଟିକେ ମଳି ଅଂଶ ଥାଏ, ସେଇଟା ତେଲଟା କେମିତି ଘୋଳିଆ ରଙ୍ଗ ଦେଖାହେଉଛି। ଦେଖନ୍ତୁ, ମୁଁ ଏତିକି ସବୁ ଚୁଡ଼ା ବର୍ତ୍ତମାନ ମୁଁ ସବୁତକ ଚୁଡ଼ାକୁ ଷ୍ଟ୍ରେନରରୁ ଛାଣି ଆଣିଲି। ମୋର ଚୁଡ଼ା ଏତିକି ହେଲା। ଏଇଥିରେ ବର୍ତ୍ତମାନ ଆମେ କ'ଣ କ'ଣ ସାମଗ୍ରୀ ମିଶାଇବା ଦେଖନ୍ତୁ। ବର୍ତ୍ତମାନ ଆମେ ଏଇ ଚୁଡ଼ାରେ, ଏ ଚୁଡ଼ା ବହୁତ କୁରକୁରିଆ ହେଇଥାଏ। ବର୍ତ୍ତମାନ ଛାଣି ରଖିଥିବା ଭୃଷୁଙ୍ଗା ପତ୍ର ପକାଇବା, କିଛି ଶୁଖିଲା ଲଙ୍କା ଦେବା, ଯେଉଁ ଛାଣି ରଖିଥିଲେ ଶୁଖିଲା ଲଙ୍କା ଦେବା। ତାପରେ ଦେବା ଆମେ କିସମିସ୍, ତା ସହିତ ଦେବା କିଛି ମସଲା ମଟର। ମୁଁ ଫାଳିକିଆ ମସଲା ମଟର ଦେଇଛି। ଆପଣ ଯାହା ଚାହିଁବେ ମସଲା, ଯେଉଁ ମସଲା ଆପଣଙ୍କର ପସନ୍ଦ, କୁଡ଼କୁଡ଼ିଆ ମସଲା, ମାନେ ଯେଉଁ ମଟର ହଉ, ବୁଟ ହଉ, ଯାହା ଆପଣ ଭଲ ପାଆନ୍ତି ତାହା ଦେଇପାରିବେ। ମୁଁ ଏଠି ବିଶେଷ କିଛି ଦେଇନାହିଁ। ମୋତେ ବେଶୀ ମସଲା ଭଲ ଲାଗେ ନାହିଁ, ତ ସେଇଥିପାଇଁ ମୁଁ ଅଳ୍ପ ଦେଇଛି। ଏଠି ଆମେ କିସମିସ୍ ଦେଇଦେଲି, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, କିଛି କାଶ୍ମୀରୀ ଚିଲି ଦେଇଛି, କାରଣ ଏହାର ରଙ୍ଗଟି ନାସ୍ତାରେ ଭଲ ଆସିଥାଏ। ଆଉ ମିକ୍ସଚର୍, ତା ସହିତ କିଛି ସେଉ ଭଜା ଦେଇଦେଲି। ତା ସହିତ ହାଲକା ଟିକେ ବିଟ ଲୁଣ ମୁଁ ଦେଇଛି, ତା'ର ଫ୍ଲେଭରଟି ଆଉ ଟିକେ ଭଲ ଲାଗିବ, ଟେଷ୍ଟ ଟିକେ ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ଏଇ ନାସ୍ତାଟିକୁ ଭଲ ଭାବରେ ଦୁଇ ହାତରେ ଆମେ ଗୋଳେଇବା। ଦେଖନ୍ତୁ, ବାଦାମ ସହିତ ଫାଳିକିଆ ମସଲା ମଟର ମୁଁ ଦେଇଛି। ଆପଣଙ୍କ ପାଖରେ ମଟର ଯଦି ଆଭେଲେବଲ୍ ଅଛି, ବୁଟ ମଟର ଦେଇପାରିବେ, କିନ୍ତୁ ଏତିକି ମସଲାରେ ବି ବହୁତ ଟେଷ୍ଟ ହୋଇଥାଏ। ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା ଦୁଇ ହାତରେ। ଗୋଟେ ପେପରକୁ ବର୍ତ୍ତମାନ ମୁଁ ଢାଳିଦେବି। ପେପରକୁ ଢାଳି, ଯେଉଁ ପାତ୍ରରେ ଆମର ଗୋଳା ଗୋଳି ଠିକ୍ସେ ହେଇପାରୁନି, ପେପରରେ ଢାଳିଦେଲି। ଢାଳି ଦେଇକି ତାକୁ ଦୁଇ ହାତରେ ଏମିତି ଗୋଳେଇଲି। ଦେଖନ୍ତୁ, ଆମର କେମିତି ନାସ୍ତା ତିଆରି ହେଇଗଲା। ଆପଣମାନେ ବି ଏମିତି ଥରେ ଘରେ କରନ୍ତୁ ଆଉ ଷ୍ଟୋର୍ କରିକି ବହୁତ ଦିନ ଯାଏ ରଖନ୍ତୁ। ଛୋଟଠାରୁ ପିଲା ସମସ୍ତେ ଭଲ ପାଇବେ ନାସ୍ତା। ଚା ସହିତ ହଉ, ବହୁତ ଭଲ ଲାଗେ। ତ ମୋର ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, କେମିତି କୁଡ଼କୁଡ଼ିଆ ଚୁରି ଯାଉଛି ହାତରେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ, ସେୟାର ଟିକେ ନିଶ୍ଚିତ କରିବେ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଆପଣମାନେ ଥରେ ଚୁଡ଼ା ନାସ୍ତାକୁ ଘରେ ତିଆରି କରି ଦେଖନ୍ତୁ, କେତେ ସୁନ୍ଦର ହୋଇଥାଏ ନାସ୍ତାଟି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ନାସ୍ତା। ବର୍ତ୍ତମାନ ମୁଁ ଏହାକୁ ମୋର ଡବାରେ ପୂରେଇକି ରଖିଦେବି ଚା ସହିତ, ନହେଲେ ସକାଳୁ ଟିକେ ଆମେ ବ୍ୟସ୍ତ ଜୀବନ ଭିତରେ ଆମେ ଖାଇବାକୁ ସମୟ ପାଉନେ, ତରତରରେ କାମ ସାରିକି ଯିବାକୁ ପଡ଼ୁଛି। ତ ଜଷ୍ଟ ଟିକେ ଏହାକୁ ଗିନାରେ ନେଇକିରି ଆମେ ପାଟିରେ ପକାଇ ପାରିବା। କାମ କରୁ କରୁ ଗିନା ଚାମଚରେ ଏହାକୁ ଆମେ ଦୁଇଟା ଖାଇକି ଯାଇପାରିବା। ପେଟ ବି ପୁରିବ ଆଉ ଆମର ଟାଇମ୍ ବି ସଫିସିଏଣ୍ଟ ହେଇଯିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।